ହ୍ୟାଲୋ ଏଭ୍ରିୱାନ୍, ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏକ ନୂତନ ଭିଡ଼ିଓରେ ଆମେ ଆଲୋଚନା କରିବା ଆଧ୍ୟାତ୍ମିକ ଚେତନାରେ ଛାତ୍ରର ଭୂମିକା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ଆମେ ବିଂଶ ଶତାବ୍ଦୀର ଅତ୍ୟାଧୁନିକ ସମାଜ ଭିତରେ ବାସ କରୁଛୁ। ବର୍ତ୍ତମାନ ସମଗ୍ର ମାନବ ସମାଜ ନିଜର ସୁଖ ସମୃଦ୍ଧି ଓ ବିଳାସ ବ୍ୟସନରେ ରହିବା ପାଇଁ ଅର୍ଥ ପଛରେ ଅଣନିଶ୍ୱାସୀ ହୋଇ ଧାଇଁବାରେ ଲାଗିଛି। ସେଥିପାଇଁ ଅନେକ ଅସନ୍ତୋଷ, ଅତ୍ୟାଚାର ଓ ଅନୈତିକ କାର୍ଯ୍ୟମାନ କରିବାରେ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ଏହାଦ୍ୱାରା ସମାଜ ଏକ ପ୍ରକାର କଳୁଷିତ ହେବାରେ ଲାଗିଛି। ଗଭୀର ଭାବେ ଚିନ୍ତା କଲେ ଏ ପ୍ରକାର ସମାଜର ଭବିଷ୍ୟତ କେବେ ହେଲେ ଉଜ୍ଜ୍ୱଳମୟ ନୁହେଁ। ତେବେ ଏହାକୁ ସଜାଡ଼ି ସୁପଥରେ ଚାଲିବା ପାଇଁ ଆମକୁ ହିଁ ପରିଶ୍ରମ କରିବାକୁ ପଡ଼ିବ। ଶିକ୍ଷା ମଣିଷକୁ ସଭ୍ୟ ଶିକ୍ଷିତ କରାଏ, ଭବିଷ୍ୟତରେ କୌଣସି ବୃତ୍ତି କରିବାରେ ସାହାଯ୍ୟ କରେ। କିନ୍ତୁ ଆଧ୍ୟାତ୍ମିକ ଶିକ୍ଷା ମଣିଷକୁ ସଦାଚାରୀ, ସତ୍ୟନିଷ୍ଠ, ନ୍ୟାୟବାନ ତଥା ସଂଯମୀ ହେବାକୁ ଶିକ୍ଷା ଦିଏ। ଅନେକ କହନ୍ତି, ବ୍ୟକ୍ତିର ଚତୁର୍ଥାବସ୍ଥାରେ ଧର୍ମକର୍ମ, ଉପାସନା ଓ ଭଗବାନଙ୍କ ଆଶ୍ରୟ ନେବା ଉଚିତ। ସେ ସମୟରେ ଠାକୁରଙ୍କ ଶରଣରେ ଆସି ମୃତ୍ୟୁର ପଥକୁ ସୁଗମ କରିବା ଦରକାର। କିନ୍ତୁ ଏଭଳି ଚିନ୍ତା କରିବା ଭୁଲ। ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଆଦି ଶିକ୍ଷାୟତନରେ ପୁସ୍ତକଗତ ବିଦ୍ୟାକୁ ଅର୍ଜନ କରିବାକୁ ବୟସର ସୀମା ନିର୍ଦ୍ଧାରିତ ହୋଇଥାଏ। ମାତ୍ର ଆଧ୍ୟାତ୍ମିକ ଶିକ୍ଷା ପାଇଁ ବୟସର ସୀମା ସରହଦ ନଥାଏ। ପିଲାଟିକୁ ତା'ର ପ୍ରଥମ ଅବସ୍ଥାକୁ ଆଧ୍ୟାତ୍ମିକ ମାର୍ଗରେ ଚଳାଇବା ପାଇଁ ପ୍ରଚେଷ୍ଟା କଲେ ସେ ନିଜ ପାଇଁ ବିଭିନ୍ନ କାର୍ଯ୍ୟ କରିବା ସହ ଦୈନନ୍ଦିନ କିଛି ସମୟ ଭଗବତ ଚିନ୍ତାରେ ମନୋନିବେଶ କରିବ। ସେଥିପାଇଁ ଆମର ଗୃହରେ ଠାକୁର ପୂଜା, ବିଦ୍ୟାଳୟରେ ଗଣେଶ ସରସ୍ୱତୀ ପୂଜା ଓ ପ୍ରତ୍ୟହ ପ୍ରାର୍ଥନା ଅନୁଷ୍ଠିତ ହୁଏ। ସର୍ବଧର୍ମରେ ସମନ୍ୱୟତା ଆମ ଭାରତବାସୀଙ୍କର ଏକ ମହାନ ଗୁଣ। ଆମ ଦେଶରେ 12 ମାସରେ 13 ପର୍ବ ପାଳନର ପରମ୍ପରା କେଉଁ କାଳରୁ ଚଳି ଆସୁଛି। ମାତ୍ର ଏବେ ଲକ୍ଷ୍ୟ କଲେ ଜଣାଯାଏ ଯେ ଆଗ ଭଳି ଆଉ ଆମ ଭିତରେ ସେ ଧର୍ମ ବିଶ୍ୱାସ ଆସୁନାହିଁ। ବିଜ୍ଞାନର ଉନ୍ନତି କଳ୍ପେ ପ୍ରତ୍ୟେକ କଷ୍ଟକର କାର୍ଯ୍ୟ ବା ବସ୍ତୁ ଆଜି ସହଜଲଭ୍ୟ ହେଉଥିବାରୁ ମଣିଷ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖିପାରୁନାହିଁ। କିନ୍ତୁ ବିଜ୍ଞାନ କେବେ ବି ଈଶ୍ୱର ସତ୍ତାକୁ ଅସ୍ୱୀକାର କରିନାହିଁ। ସେଥିପାଇଁ ଭଗବତ ଚିନ୍ତା ଓ ଚେତନା ସମାଜ ଭିତରେ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଛାତ୍ରମାନେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ। ବିଦ୍ୟାଳୟରେ ତର୍କ ପ୍ରତିଯୋଗିତାରେ ମଧ୍ୟ ଧର୍ମତତ୍ତ୍ୱ ଉପରେ ପ୍ରତିଯୋଗିତା, ବାର୍ଷିକ ଉତ୍ସବ ଆଦିରେ ଧାର୍ମିକ ଆଲୋଚନା ତଥା ଧର୍ମ ସମ୍ବନ୍ଧୀୟ ନାଟକ ପରିବେଷଣ, ବିଦ୍ୟାଳୟରେ ସପ୍ତାହରେ ଗୋଟିଏ ଦୁଇଟି କ୍ଲାସ୍ ଗୀତା, ପୁରାଣ ଆଦିର ଚର୍ଚ୍ଚା କରିବାରେ ଛାତ୍ରମାନଙ୍କୁ ଆଗ୍ରହ ପ୍ରକାଶ କରାଇବା ଉଚିତ। ଏଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରରୋଚନାର ଆବଶ୍ୟକତା ଯେତିକି ରହିବା କଥା, ଛାତ୍ରଛାତ୍ରୀମାନଙ୍କର ସେତିକି ଆଗ୍ରହ ଓ ରୁଚି ରହିବା ଉଚିତ। ଆମେ ନିଜକୁ ଯେତେ ସଫେଇ ଦେଲେ ମଧ୍ୟ ଅନ୍ୟାନ୍ୟ କର୍ତ୍ତବ୍ୟଠାରୁ ଧାର୍ମିକ ରୀତିନୀତି ବା ପୂଜା ପାର୍ବଣକୁ ସେତିକି ନିଷ୍ଠାର ସହ ପାଳନ କରୁନାହୁଁ। ସେଥିପାଇଁ ତ ଏବେ ଅନେକ ବ୍ୟକ୍ତି ପୂର୍ବ ପରମ୍ପରା ସଂସ୍କୃତିକୁ ଭୁଲିଗଲେଣି। ବର୍ତ୍ତମାନର କଳୁଷିତ ସମାଜ ଆଉ ଅଧୋପତନ ଆଡ଼କୁ ଗତି କରୁଥିବା ସମୟକୁ ଦେଖି ଛାତ୍ରମାନେ ଅନ୍ତତଃ ଏ ଦିଗରେ ସଚେତନ ହେବା ଦରକାର। ଛୋଟ ପିଲାମାନେ ନିଷ୍ଠାର ସହ ଯଦି ଭଗବତ ଚେତନା ଆଡ଼କୁ ମୁହାଁଇବେ, ହୁଏତ ଏହାର ସୁପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ି ସେମାନଙ୍କୁ ଅନୀତି ପଥରୁ ଫେରାଇ ଆଣିବାକୁ ସହାୟ ହେବ। ଆଜିକାର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।